ମୋ ବସ୍, ଆମ ବସ୍ ହେଲେ ଭଲ ଲାଗିବ। ଲୋକ ଯୋଉଟା ଚାହୁଁଛନ୍ତି, ଏ ପୁରା ଲୋକଙ୍କ ସରକାର, ଆମ ସରକାର, ଆମ ଲୋକଙ୍କ ସରକାର। ଲୋକ ଯାହା ଚାହିଁବେ ଏ ସରକାର ସେୟା ହିଁ।
After renaming the Lakshmi scheme, name of Mo Bus service in Odisha will be changed soon, informed Urban Development Minister Krishna Chandra Mahapatra. Informing about the development, Minister Mahapatra said that Mo Bus service may be renamed as Ama Bus.
ମୋ ବସ୍, ଆମ ବସ୍ ହେଲେ ଭଲ ଲାଗିବ, କାରଣ ଇଏ ଆମ ବସ୍ ସବୁ। ମୁଁରେ ମୋର କିଛି ଚାଲେନି, ମୁଁରେ କିଛି ଚାଲେ ନା। ତେଣୁ ମୁଁ ନ କହିକି ଆମେ କହିଲେ ଆଉ ଟିକେ ସୁନ୍ଦର ଲାଗିବ। ତେଣୁ ଆମେ ସେଟା ଆଲୋଚନା କରିବା, ଆଲୋଚନା।
ଧନ୍ୟବାଦ।
The minister rode a Mo bus from Master Canteen Square to Press Chowk in Bhubaneswar and communicated with the passengers and staff of the vehicle to know about their problems.
ପରିବହନ ବିଭାଗ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳେଇ ଦେଲେ। ଆପଣ ଏଇ ବିଭାଗରେ କ'ଣ ରଙ୍ଗ ବଦଳାଇବାର ଯୋଜନା ଅଛି ମୋ ବସ୍ର?
ନାଇଁ, ମୁଁ ଆଗ ବ୍ୟବସ୍ଥାକୁ ବଦଳାଇବା ପାଇଁ ଚାହୁଁଛି। ଯେଉଁଠି କିଛି ବ୍ୟବସ୍ଥା ଅସୁବିଧା ଥିବ, ଦୁର୍ବଳ ଥିବ ବା ସଂଖ୍ୟାର ଆବଶ୍ୟକତା ଥିବ, ତାକୁ ଆମେ ଆଗେ ପ୍ରାୟୋରିଟିରେ ଗୁରୁତ୍ୱ ଦେଉଛୁ। ତାପରେ ଆମେ ସେଟା ପର ମୁହୂର୍ତ୍ତରେ ପୁଣି ସରକାରଙ୍କ ସହିତ ଆଲୋଚନା କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆମେ ଦେଖନ୍ତୁ, ବସ୍ ସେବା ବହୁତ ଭଲ ଅଛି, କିନ୍ତୁ ତାକୁ ଆଉ ଟିକେ ବୃହତ କରିବାର ଅଛି, ବଢ଼େଇବାର ଅଛି। ସଂଖ୍ୟା ଟିକେ କମୁଛି, ତେଣୁ ଯାତ୍ରୀ ଖୁସି ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଟିକେ ଆବଶ୍ୟକତା ପଡୁଛି ବୋଲି କହୁଛନ୍ତି।
କ'ଣ ଆବଶ୍ୟକତା ପଡୁଛି?
ବସ୍ର ଆବଶ୍ୟକତା।
ବସ୍ ସଂଖ୍ୟା ବଢିବ?
ବଢ଼ିବ। ତେଣୁ ଆମେ ବସ୍ ସଂଖ୍ୟା ବଢ଼େଇବୁ ମଧ୍ୟ। ତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହୁରି 400 ବସ୍ ଦେଉଛନ୍ତି।
କେଉଁ ଯୋଜନାରେ ସାର୍?
ପ୍ରଧାନମନ୍ତ୍ରୀ ଯୋଜନାରେ ଆସୁଛି। ତେଣୁ ସେ ବସ୍ ସବୁ ଇଲେକ୍ଟ୍ରୋନିକ୍ସ ବସ୍ ଆସିବ।
କେବେ ସୁଦ୍ଧା ଆସିବ?
ପରିବେଶକୁ ସୁରକ୍ଷା ମଧ୍ୟ ମିଳିବ। ତେଣୁ ସେ ଏଇ ଖୁବ୍ ଶୀଘ୍ର ଆସିବ। ସେ ଆସିଗଲେ ସେ କୋଉଠି ତାଙ୍କ ପାଇଁ କେମିତି ସୁବିଧା ହେଇପାରିବ। ସେ ବସ୍ ପାଇଁ ଭୁବନେଶ୍ୱର ପାଇଁ 100 ବସ୍ ରହିବ, ବାକି କଟକ ପାଇଁ 100 ରହିବ, ଅନ୍ୟାନ୍ୟ ସହର ପାଇଁ ଭାଗ ହେଇକି ଆଉ ରହିବ। ତେଣୁ ସେ ବସ୍ କେମିତି ସୁବିଧାରେ ଆସିପାରିବ, ଯାତ୍ରୀଙ୍କର ସୁବିଧା ହେଇପାରିବ, କେଉଁଠି ଆବଶ୍ୟକତା ଥିବ, କେଉଁଠି ବର୍ତ୍ତମାନ ବସ୍ ସେବା ନାହିଁ, ସେଠି କେମିତି ଆମେ ଆମ ବସ୍ ସେବା ଦେଇପାରିବୁ, ସେଥିପାଇଁ ମଧ୍ୟ।
Lakshmi scheme in the state was recently renamed as Mukhyamantri Bus Seva.